ବିନା ତାରରେ ଘରେ ପହଞ୍ଚିବ ବିଜୁଳି। ୱାଇଫାଇ ଭଳି କରିବ କାମ। ସହଜରେ ଚାର୍ଜ ହେବ ଫୋନ୍ ଓ ଗାଡ଼ି। ଅପହଞ୍ଚ ଇଲାକାରେ ବି ମିଳିବ ବିଜୁଳି। କ'ଣ ଆଶ୍ଚର୍ଯ୍ୟ ହୋଇଗଲେ କି ଦର୍ଶକ ବନ୍ଧୁ? ବିନା ତାରରେ ବିଜୁଳି କେମିତି ଆସିବ? ଏମିତି କିଛି ପ୍ରଶ୍ନ ଆପଣଙ୍କ ମନରେ ନିଶ୍ଚିତ ଆସୁଥିବ। କିନ୍ତୁ 2030 ସୁଦ୍ଧା ଏସବୁ ସମ୍ଭବ ହେବାକୁ ଯାଉଛି। ସମୟ ଥିଲା ତାର ମାଧ୍ୟମରେ ୱାଇଫାଇ କନେକ୍ସନ ହେଉଥିଲା, କିନ୍ତୁ ଏବେ ରାଉଟର ଏବଂ ଫାଇବର ଅପ୍ଟିକ୍ସ ଦ୍ୱାରା ବିନା ତାରରେ ଇଣ୍ଟରନେଟ୍ ମିଳିପାରୁଛି। କିନ୍ତୁ ଆପଣ କେବେ କଳ୍ପନା କରିଛନ୍ତି ଯେ ତାର ବିନା ବି ଆପଣଙ୍କ ଘରେ ବିଦ୍ୟୁତ ପହଞ୍ଚି ପାରିବ? ଏକଥା ଶୁଣିବାକୁ ଅଜବ ଲାଗିପାରେ, କିନ୍ତୁ ଏହା ଖୁବ୍ ଶୀଘ୍ର ବାସ୍ତବତାରେ ପରିଣତ ହେବାକୁ ଯାଉଛି। ପୋର୍ସ ଆସନ୍ତା ବର୍ଷ ଏହାର ନୂଆ ଇଲେକ୍ଟ୍ରିକ୍ କାର୍ ପାଇଁ ଏକ ୱାୟାରଲେସ୍ ଚାର୍ଜିଂ ମ୍ୟାଟ୍ ତିଆରି କରୁଛି। ଡ୍ରାଇଭରମାନେ ନିଜ କାରକୁ ମ୍ୟାଟ୍ ଉପରେ ପାର୍କ କଲେ କାରର ବ୍ୟାଟେରୀ ଫୁଲ୍ ଚାର୍ଜ ହୋଇଯିବ। ସମାନ ଭାବେ ପ୍ୟାରିସ୍ ନିକଟବର୍ତ୍ତୀ ଏକ ରାସ୍ତାରେ କାରଗୁଡ଼ିକ ରାସ୍ତାରେ ବାହାରିବା କ୍ଷଣି ହିଁ ଆପେ ଆପେ ଚାର୍ଜ ହୋଇଯାଉଛି। ସ୍ୱିଡେନରେ ମଧ୍ୟ ଟ୍ୟାକ୍ସି ପାଇଁ ଏକ ୱାୟାରଲେସ୍ ଚାର୍ଜିଂ ସିଷ୍ଟମ ଆରମ୍ଭ କରାଯାଇଛି। ଅର୍ଥାତ୍ ଏବେ ବିନା ତାରରେ ବି ବିଦ୍ୟୁତ ଘରେ ଘରେ ପହଞ୍ଚିବାର ସ୍ୱପ୍ନ ବାସ୍ତବତାରେ ପରିଣତ ହେବାକୁ ଯାଉଛି। ଏକ ରିପୋର୍ଟ ଅନୁଯାୟୀ 2017ରେ ଡିଜନି ରିସର୍ଚ୍ଚ ଏମିତି ଏକ ରୁମ୍ ତିଆରି କରିଥିଲା, ଯେଉଁଥିରେ ତାର ନଥିଲା। ରୁମ୍ର କାନ୍ଥ ସବୁ ଧାତୁରେ ତିଆରି ହୋଇଥିଲା ଏବଂ ମଝିରେ ଏକ ତମ୍ବା ଖୁଣ୍ଟ ଥିଲା। ଏହି ତମ୍ବା ଖୁଣ୍ଟ କୋଠରୀରେ ଏକ ଚୁମ୍ବକୀୟ କ୍ଷେତ୍ର ସୃଷ୍ଟି କରିଥିଲା, ଯାହାଦ୍ୱାରା ଫୋନ୍, ଲାଇଟ୍ ଏବଂ ଫ୍ୟାନ୍ ସବୁ ପବନରୁ ହିଁ ବିଜୁଳି ଟାଣି ପାରିଥିଲେ। ସେହିପରି 2021 ମସିହାରେ ଟୋକିଓ ୟୁନିଭର୍ସିଟି ଏମିତି ଏକ ଘର ତିଆରି କରିଥିଲା, ଯାହାର କାନ୍ଥ ଏବଂ ଛାତ ଭିତରେ ସ୍ୱତନ୍ତ୍ର ପ୍ଲେଟ୍ ଲୁଚା ଯାଇଥିଲା। ଏହି ପ୍ଲେଟ୍ ଗୁଡ଼ିକରୁ ହିଁ ଘର ଭିତରେ ବିଦ୍ୟୁତ କନେକ୍ସନ ହୋଇଥିଲା, ଯାହା ସମ୍ପୂର୍ଣ୍ଣ ସୁରକ୍ଷିତ ଥିଲା। ଏମିତି ପରିସ୍ଥିତିରେ ପ୍ରଶ୍ନ ଉଠୁଛି, ବିନା ତାରରେ ଦୂର ସ୍ଥାନକୁ କେମିତି ପହଞ୍ଚିବ ବିଜୁଳି? ଏହି ପ୍ରଶ୍ନର ଉତ୍ତର ହେଉଛି ଲେଜର ବିମ୍। ମାଇକ୍ରୋୱେଭ୍ କିମ୍ବା ଲେଜର ବିମ୍ରେ ବିଦ୍ୟୁତକୁ ରୂପାନ୍ତରିତ କରି ଦୁର୍ଗମ ଅଞ୍ଚଳରେ ପହଞ୍ଚାଯାଇପାରିବ ବିଜୁଳି। ରିପୋର୍ଟ ଅନୁଯାୟୀ 2030 ସୁଦ୍ଧା ବିଶ୍ୱରେ 25 ବିଲିୟନରୁ ଅଧିକ ସ୍ମାର୍ଟ ଡିଭାଇସ୍ ରହିବ। ଯଦି ବିନା ତାରରେ ବିଦ୍ୟୁତ ଯୋଗାଯୋଗ ସମ୍ଭବ ହୁଏ, ତେବେ ଘରେ ଆଉ ତାର ଲଗାଇବାକୁ ପଡ଼ିବ ନାହିଁ। ଇଲେକ୍ଟ୍ରିକ୍ ଭେହିକିଲ ଗୁଡ଼ିକ ସହଜରେ ଚାର୍ଜ ହେବ। ତାର ନ ଲଗାଇଲେ ବିଦ୍ୟୁତ ଆଘାତଜନିତ ମୃତ୍ୟୁ ଖବର ମଧ୍ୟ ହ୍ରାସ ପାଇବ। କିନ୍ତୁ ଏହି ଟେକ୍ନୋଲୋଜି ବର୍ତ୍ତମାନ ମହଙ୍ଗା। ଆଉ ସବୁଠାରୁ ବଡ଼ କଥା ହେଉଛି, ଏହା ସୁରକ୍ଷିତ କି ନୁହେଁ? ବାୟୁରେ ଭାସୁଥିବା ଏହି ଇଲେକ୍ଟ୍ରିକ୍ ତରଙ୍ଗ ଯେପରି ଶରୀରକୁ କ୍ଷତି ନ ପହଞ୍ଚାଏ, ତାହା ନିଶ୍ଚିତ କରିବା ପାଇଁ କଠୋର ପଦକ୍ଷେପ ନେବାକୁ ପଡ଼ିବ। ବୈଜ୍ଞାନିକମାନେ ଏହି ସମସ୍ୟାର ସମାଧାନ ଖୋଜୁଛନ୍ତି। Bureau report, K news Odisha.